ନୀଳାଦ୍ରି ପ୍ରସାଦ ବ୍ଲକ ପୁଞ୍ଜିଆମା ଗାଁରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ ଭେଟିଲେ ସାମ୍ବାଦିକ ତଥା ସମାଜସେବୀ ପ୍ରାଚୀ ମହାପାତ୍ର। ଦୈବ କାହା ଭାଗ୍ୟରେ କ'ଣ ଲେଖିଛି କେଜାଣି, ଆଶ୍ରମରେ ରହି ପଢ଼ୁଥିବା ଦୁଇ ପିଲାଙ୍କୁ ଟିକେ ଦେଖି ଆସିବା ପାଇଁ ବଡ଼ି ଭୋରୁ ନିତ୍ୟକର୍ମ ସାରିବାକୁ ପଡ଼ିବଛ ବିଲକୁ ଯାଇଥିବା ବେଳେ ହାତୀ ଦଳିଦେଲା ମହିଳାଙ୍କୁ। ଘରେ ଅଛନ୍ତି ଅକର୍ମଣ୍ୟ ସ୍ୱାମୀ, ଦୁଇ ଝିଅ, ଗୋଟିଏ ପୁଅ ଆଉ ବିଧବା ଶାଶୁ। ବାଣପୁର ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀ ନୀଳାଦ୍ରି ପ୍ରସାଦ ବ୍ଲକ ପୁଞ୍ଜିଆମା ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଉଛନ୍ତି 27 ବର୍ଷୀୟ ରଞ୍ଜନା ପ୍ରଧାନ। ତାଙ୍କ ତିନି ପିଲାଙ୍କ ଅବସ୍ଥା କ'ଣ ହେବ, ସେମାନେ କେମିତି ବଢ଼ିବେ, ସେହି ଚିନ୍ତାରେ ଅଛନ୍ତି ରଞ୍ଜନାଙ୍କ ବୃଦ୍ଧା ଶାଶୁ। ପରିବାରକୁ ଭେଟି ତାଙ୍କ ଅବସ୍ଥା ଦେଖିବା ପରେ ପ୍ରାଚୀ ନିଜ ସମ୍ବଳ ଅନୁଯାୟୀ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ ସହ ତିନି ପିଲାଙ୍କ ପାଇଁ ଆଗାମୀ ଭବିଷ୍ୟତରେ ସୁବ୍ୟବସ୍ଥା କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବୃଦ୍ଧାଙ୍କ ଆଖିରୁ ଲୁହ ଶୁଖୁନି, କାରଣ ପୁଅ ବାଲି କାମ କରିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଅକର୍ମଣ୍ୟ ହୋଇଯାଇଛି। ତାର ହାତ ଗୋଡ଼ ଭାଙ୍ଗି ସେ ବାଟ ଚାଲିବା କଷ୍ଟ। ପିଲାଙ୍କ ପାଇଁ ପେଟକୁ ଦାନା ଓ ଦେହକୁ କଣ୍ଡେ କନାର ମୁଣ୍ଡ ନାହିଁ କହିଛନ୍ତି। ସରକାର ପରିବାର କଥା ବୁଝିବେ ବୋଲି ବିଶ୍ୱାସ ରଖିଛନ୍ତି ପରିବାର।
ନଥିଲି ଗାଁରେ, ମୋ ଝିଅ ଘରକୁ ଯାଇଥିଲା।
ପାହାନ୍ତିଆ ପାହାନ୍ତିଆରେ ଆସିଲା, ଫୋନ କଲା।
ଆଉ ଝିଅ ତ ଝାଡ଼ା ଯାଇଥିଲା, ବାସି କାମ ଛିଣ୍ଡେଇ ଦେଇ ଝାଡ଼ା ଯାଇଥିଲା। ଝାଡ଼ା ଯାଇକିରି ଟାଣି ମିତିକିରି ବାହୁଡ଼ୁଥିଲା। ସେ ହାତୀ ବାହୁଡ଼ି ଆଇକିରି ଦୌଡ଼ିକିରି ଯାଇକିରି ଏଇ ଦିଟା ଦେଖିନଥିଲେ।
ଏଇ ଦିଟା ଦେଖିବାକୁ
Audio Jungle. Audio.